ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ କୌତୂହଳପୂର୍ଣ୍ଣ କାହାଣୀ ଶୁଣିବା। ଗୋଟିଏ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ରାଜ୍ୟର ବହୁତ ବିକାଶମୂଳକ କାର୍ଯ୍ୟ କଲେ, ଲୋକମାନଙ୍କର ହିତ ପାଇଁ ବହୁତ କିଛି କଲେ। ତେଣୁ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଲେ। ପରବର୍ତ୍ତୀ ସମୟରେ ସେ ପୁଣି ମଧ୍ୟ ନିର୍ବାଚିତ ହେଲେ ଏବଂ ମୁଖ୍ୟମନ୍ତ୍ରୀ ହୋଇ ରହିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ଦିନ ଗଡ଼ି ଚାଲିଲା। କିଛି ଦିନ ପରେ ବୟସାଧିକ୍ୟ କାରଣରୁ ସେ ଅସୁସ୍ଥ ହୋଇପଡ଼ିଲେ, ଆଉ କାମକୁ ପାରିଲେନି, ଦୌଡ଼ ଦାପଡ଼ କରିପାରିଲେନି, ବିଭିନ୍ନ ଜାଗାକୁ ଯାଇପାରିଲେନି, କେଉଁଠି ଶିଳାନ୍ୟାସ ହେବ, କେଉଁଠି କ'ଣ ଉଦ୍ଘାଟନ ହେବ, ଏସବୁ ଆଉ କରିପାରିଲେନି। ଅନ୍ୟ ମନ୍ତ୍ରୀମାନଙ୍କୁ ବା ଅନ୍ୟ ନେତାମାନଙ୍କୁ ଦାୟିତ୍ୱ ଦେବାକୁ ଚିନ୍ତା କଲେ, କିନ୍ତୁ ତାଙ୍କର ଭୟ ରହୁଥିଲା ଯେଉଁ ନେତାମାନଙ୍କୁ ସେ ସବୁ ଦାୟିତ୍ୱ ଦେବେ କାଳେ ସେମାନେ ମୁଖ୍ୟମନ୍ତ୍ରୀ ପଦଟା ନେଇଯିବେ। ତେଣୁ ସେମାନଙ୍କୁ ଆଉ ବିଶ୍ୱାସ କଲେନି। ଶେଷରେ ତାଙ୍କର ଜଣେ ବ୍ୟକ୍ତିଗତ ସଚିବ ଥିଲେ। ସେହି ସଚିବଙ୍କୁ ସେ ଧୀରେ ଧୀରେ କିଛି କିଛି ଦାୟିତ୍ୱ ଦେଲେ ଏବଂ ଦେଖିଲେ ସଚିବ ଜଣକ ବେଶ ସୁନ୍ଦର ଭାବେ ତାକୁ ତୁଲେଇ ପାରୁଛନ୍ତି। ଏହାପରେ ସବୁ ଦାୟିତ୍ୱ ତାଙ୍କୁ ଦେଇଦେଲେ। ଦେଖିଲେ ସଚିବ ସବୁ କାର୍ଯ୍ୟ ଠିକ୍ଠାକ୍ ତୁଲାଉଛନ୍ତି ଏବଂ ରାଜ୍ୟରେ କେଉଁଠି କ'ଣ ହେବ କ'ଣ ହେବନି ସେସବୁ ଠିକ୍ ଭାବେ ସେ ନିରୂପଣ କରିପାରୁଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଆଉ ନିଜେ କିଛି କରିପାରିଲେନି, ସମସ୍ତ କାର୍ଯ୍ୟ ସଚିବ କଲେ ଏବଂ ସଚିବଙ୍କୁ ସେ ସମ୍ପୂର୍ଣ୍ଣ କ୍ଷମତା ଦେଇଦେଲେ। କହିଲେ, ଆପଣ ଯାହା କରୁଛନ୍ତି କରନ୍ତୁ, ମୋତେ ଖାଲି କ'ଣ କରିବାକୁ ପଡ଼ିବ କହିବେ, ମୋତେ କେଉଁଠି ଦସ୍ତଖତ କରିବାକୁ ପଡ଼ିବ କହିବେ। ଏହା ଦେଖି ସଚିବ ବି ଖୁସି ହେଇଗଲେ ଏବଂ ସେ ଯେଉଁ କାର୍ଯ୍ୟ କରୁଥିଲେ ଆହୁରି ଉତ୍ସାହିତ ହୋଇପଡ଼ିଲେ। ତେଣୁ ନେପଥ୍ୟରେ ରହି ସେ ରାଜ୍ୟ ଚଳାଉଥିଲେ। ସେ ଜଣ ଅଦୃଶ୍ୟ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ପ୍ରଥମେ ସେ କୌଣସି ମିଡ଼ିଆ ସାମ୍ନାକୁ ବି ଆସୁନଥିଲେ। ଫଟୋ ଉଠାଇବା, ଭିଡ଼ିଓ କରିବା ଏସବୁରୁ ସେ ଦୂରେଇ ରହୁଥିଲେ। ତାପରେ ଧୀରେ ଧୀରେ ମିଡ଼ିଆ ସାମ୍ନାକୁ ଆସିଲେ, ଯେଉଁଠି ଫଟୋ ଉଠାଇଲା ଠିଆ ହେଲେ, ଭିଡ଼ିଓ ବି କଲେ ଏବଂ ତାଙ୍କର ଲୋକପ୍ରିୟତା ଆସ୍ତେ ଆସ୍ତେ ବ୍ୟାପିଗଲା। ସମସ୍ତେ ଜାଣିଲେ ଯେ ଏଇ ସଚିବ ହେଉଛନ୍ତି ସବୁଠୁ କ୍ଷମତାଶାଳୀ। ମୁଖ୍ୟମନ୍ତ୍ରୀଙ୍କର ଜଣେ ଉପଦେଷ୍ଟା ବି ଥିଲେ ବା ଆଡ଼ଭାଇଜର। ସେ କିଛି କିଛି ଉପଦେଶ ବି ଦିଅନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସଚିବଙ୍କୁ। ରାଜ୍ୟରେ କ'ଣ କରିବାକୁ ପଡ଼ିବ ଭଲ ଉପଦେଶ ବି ଦିଅନ୍ତି। ତାଙ୍କ କଥାକୁ ବି ସଚିବ ଗୁରୁତ୍ୱ ଦିଅନ୍ତି। ସଚିବ ଯାହା କରନ୍ତି ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଦିଅନ୍ତି। ଏହିଭଳି ଭାବେ ରାଜ୍ୟ ଚାଲିଥାଏ। ଉପଦେଷ୍ଟା ଜଣକ ସଚିବଙ୍କୁ କହିଲେ, ଆପଣ ତ ସବୁ କରୁଛନ୍ତି, ଏବେ ଫିଲ୍ଡକୁ ଯାଉନାହାନ୍ତି, ଅର୍ଥାତ୍ ଲୋକଙ୍କ ପାଖକୁ ଯାଆନ୍ତୁ, କିଛି କିଛି ସଭା ସମିତିରେ ଯୋଗ ଦିଅନ୍ତୁ। ଏହା ଶୁଣି ସଚିବଙ୍କର ମନ ବଳେଇଲା ଲୋକଙ୍କ ପାଖକୁ ଯିବାକୁ। ତେଣୁ ସେ ଧୀରେ ଧୀରେ ସଭା ସମିତି କଲେ, ବିଭିନ୍ନ ଜାଗାକୁ ଗସ୍ତ କଲେ ଏବଂ ଯେଉଁ କାର୍ଯ୍ୟ ମୁଖ୍ୟମନ୍ତ୍ରୀ କରିବା କଥା, ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିବା କଥା, ମୁଖ୍ୟମନ୍ତ୍ରୀ ଯେମିତି ଭାଷଣ ଦେବା କଥା, ସବୁ ସଚିବ ହିଁ କଲେ। ସଚିବ ଦେଖିଲେ ତାଙ୍କୁ ଏଥିରେ ବହୁତ ସମ୍ମାନ ମିଳୁଛି, ବହୁତ ଫୁଲମାଳ ମିଳୁଛି, ବହୁତ କରତାଳି ମିଳୁଛି। ଏଥିରେ ସେ ଆନନ୍ଦିତ ହୋଇପଡ଼ିଲେ ଏବଂ ଉତ୍ସାହିତ ବି ହୋଇପଡ଼ିଲେ। ଏଭଳି ସୁଯୋଗକୁ ସେ ଆଉ ହାତଛଡ଼ା କରିବାକୁ ଚାହିଁଲେନି। ନେତା ନ ହେଇକିରି ବି ନେତୃତ୍ୱର ସ୍ୱାଦ ଚାଖିଲେ। କିନ୍ତୁ ବିରୋଧୀ ଦଳର ନେତାମାନେ ଏଇଟାକୁ ଜମା ହଜମ କରିପାରୁନଥିଲେ। ଏତେ ମନ୍ତ୍ରୀ ନେତା ଥାଉ ଥାଉ ଜଣେ ସଚିବ ରାଜ୍ୟର ମୁଖ୍ୟ ହୋଇ ରହିବେ, ତାଙ୍କ କଥାକୁ ସମସ୍ତେ ବେଦର ଗାର ପରି ମାନିବେ? ନାଇଁ ନାଇଁ, ଏଇଟା କେମିତି ହେବ? ତେଣୁ ସମସ୍ତେ ବିରୋଧ କଲେ। ବିରୋଧୀ ଦଳମାନେ ଲାଗିପଡ଼ି ବିରୋଧ କଲେ। ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେଲେ, କାରଣ ସଚିବ ଜଣେ ସରକାରୀ କର୍ମଚାରୀ, ସେ ନିଜର ଲକ୍ଷ୍ମଣ ରେଖା ଭିତରେ ରହି କାର୍ଯ୍ୟ କରିବା କଥା, କିନ୍ତୁ ସେ ନେତାଙ୍କ ଭଳି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି, ଫୁଲମାଳ ଗ୍ରହଣ କରୁଛନ୍ତି, ଏସବୁ କ'ଣ ଚାଲିଛି? ମୁଖ୍ୟମନ୍ତ୍ରୀ କିନ୍ତୁ କିଛି ଶୁଣିଲେନି। ତେଣୁ ବିରୋଧୀମାନେ ସେମିତି ଗର୍ଜନ କରିକରି ରହିଲେ। ସଚିବ ତାଙ୍କର ସେଇ ଚିରାଚରିତ ଢଙ୍ଗରେ ତାଙ୍କର ଗସ୍ତ କାର୍ଯ୍ୟ ଚଲେଇଥାନ୍ତି। ଥରେ କ'ଣ ହେଇଛି ନା, ଗୋଟିଏ ବିରାଟ ମହାସଭା ଚାଲିଛି, ହଜାର ହଜାର ଜନତା ଅପେକ୍ଷା କରିଛନ୍ତି ସଚିବ ଆସିବେ, ତାଙ୍କୁ ସେ ଦେଖିବେ। ସଚିବ ଯେତେବେଳେ ଆସିଲେ ତାଙ୍କୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଫୁଲମାଳ ଦେଲେ, କରତାଳି ଦେଲେ ଏବଂ ସଚିବ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କର କଥା ବି ଶୁଣିଲେ। ସଚିବ ଦେଖିଲେ ସେହି ସ୍ଥାନରେ ବିରୋଧୀ ଦଳମାନଙ୍କର ପ୍ରଭାବ ଅଧିକ। ଏମିତିକି ବିରୋଧୀ ଦଳମାନେ ଅଧିକ ଭୋଟ ନେଇଯିବାର ସମ୍ଭାବନା ଅଛି। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ସେ କ'ଣ କଲେ, ସେଇ ଅଞ୍ଚଳ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଘୋଷଣା କଲେ। ମୁଖ୍ୟମନ୍ତ୍ରୀ ବା କାହିଁକି ନାହିଁ କରିବେ? ତାଙ୍କର କେଉଁ ହାତରୁ ପଡ଼ିଯାଉଛି? ରାଜକୋଷରୁ ତ ସବୁ ଯିବ। ଲୋକମାନେ ବି ଖୁସି ହେଇଗଲେ, ଯାହା ହଉ ଆମ ପାଇଁ ଏତେ ଅନୁଦାନ ମିଳୁଛି। ତାପରେ ସଚିବ କ'ଣ କହିଲେ, ଯୁବପିଢ଼ିଙ୍କୁ ହାତରେ ରଖିବା ପାଇଁ ସେମାନଙ୍କ ପାଇଁ ହଜାର ହଜାର ଟଙ୍କା ଅନୁଦାନ ଘୋଷଣା କଲେ। 10,000, 15,000 ବିଭିନ୍ନ ବର୍ଗର ଯୁବକମାନଙ୍କ ପାଇଁ ବେକାରୀ ଭତ୍ତା ହିସାବରେ। ତେଣୁ ଯୁବକମାନେ ମଧ୍ୟ ସେ ଟଙ୍କା ପାଇ ବେଶ ତାଙ୍କର ମଦ ମାଂସରେ ଉଡ଼େଇ ଦେଲେ। କେହି କେହି ନିଜେ ଖର୍ଚ୍ଚ କଲେ, କେହି କେହି ବଦ ଖର୍ଚ୍ଚ ବି କଲେ। ତେଣୁ ଏଇଭଳି ଭାବେ ରାଜ୍ୟ ଚାଲିଥାଏ। କିନ୍ତୁ ଯେଉଁମାନେ ଟଙ୍କା ପାଇଛନ୍ତି, ଯେଉଁମାନେ ଅନୁଦାନ ପାଇଛନ୍ତି, ସେମାନେ କାହିଁକି ଭୋଟ ନ ଦେବେ? କାହିଁକି ଦଳ ପାଇଁ ନ ଲାଗିବେ? ତେଣୁ ସେମାନେ ବି ଲାଗିଲେ, ଦଳ ବି ଜିତିବାରେ ଲାଗିଲା, ଦଳର ଲୋକପ୍ରିୟତା ବି ବଢ଼ିବାରେ ଲାଗିଲା। ଆଉ ଥରେ ସେମିତି ଗୋଟିଏ ସଭାକୁ ଯାଇଥାନ୍ତି, ବହୁତ ସମ୍ବର୍ଦ୍ଧନା ମିଳିଲା। କିନ୍ତୁ ଜଣେ କେହି ବ୍ୟକ୍ତି ସଚିବଙ୍କ ଉପରକୁ ଅସନ୍ତୋଷ ବ୍ୟକ୍ତ କରି କାଳିମାଡ଼ କଲା। କାଳିମାଡ଼ରେ ସଚିବଙ୍କର ମୁହଁ ଏବଂ ନଗଦ ଆଇରନ୍ ଦିଆହେଇଥିବା ସାର୍ଟ ପ୍ୟାଣ୍ଟ ଏସବୁ କଦର୍ଯ୍ୟ ହେଇଗଲା। ତାଙ୍କ ପାଖରେ ଥିବା ଅନ୍ୟ ଅଫିସରମାନେ ବି ସେ କାଳିମାଡ଼ର ଶିକାର ହେଲେ। ରାଜ୍ୟରେ ହଇଚଇ ସୃଷ୍ଟି ହେଇଗଲା। ଏହାପରେ କ'ଣ କରିବେ ସରକାରୀ ଦଳର ଲୋକମାନେ ବସି ଚିନ୍ତା କଲେ, ନା ଏସବୁ ନିଶ୍ଚୟ ବିରୋଧୀ ଦଳଙ୍କର କାର୍ଯ୍ୟ। ତାପରେ ନିର୍ବାଚନ ସମୟ ପାଖେଇ ଆସୁଥାଏ, ବିରୋଧୀମାନେ ବି ସଭା ସମିତି କରିବାକୁ ଲାଗିଲେ। ଏହାପରେ ସଚିବଙ୍କ ନିର୍ଦ୍ଦେଶରେ ସରକାରୀ ଦଳର ନେତାମାନେ ବିରୋଧୀ ଦଳର ନେତାଙ୍କ ଉପରକୁ ଅଣ୍ଡା ମାଡ଼ କଲେ। ତେଣୁ ଅଣ୍ଡା ମାଡ଼ ପରେ ପୁଣି ରାଜ୍ୟରେ ହଇଚଇ ସୃଷ୍ଟି ହେଲା। ପୁଣି ଯେତେବେଳେ ସଚିବ ତାଙ୍କର ସଭା କାର୍ଯ୍ୟ କଲେ, ସେତେବେଳେ ପୁଣି କାଳିମାଡ଼ ହେଲା ବହୁ ସଂଖ୍ୟାରେ। ବିରୋଧୀମାନେ ଯେତେବେଳେ ସଭା କଲେ, ତାଙ୍କୁ ପୁଣି ଅଣ୍ଡା ମାଡ଼ ହେଲା। ତେଣୁ କାଳିମାଡ଼ ଏବଂ ଅଣ୍ଡା ମାଡ଼ ଏଇଥିରେ ଚାଲିଲା ସଭା ସମିତି। ରାଜ୍ୟରେ ଆହୁରି ହଇଚଇ ସୃଷ୍ଟି ହେଲା। ଅଣ୍ଡା ମାଡ଼ ଏବଂ କାଳିମାଡ଼କୁ ନେଇ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହେଲା। ପରିସ୍ଥିତି ଏମିତି ହେଲା ଯେ ବଜାରରେ ଆଉ ଅଣ୍ଡା ମିଳିଲା ନାହିଁ। ଅଣ୍ଡା ଯେତେବେଳେ ମିଳିଲା ନାହିଁ ବା ଅଣ୍ଡାର ଅଭାବ ପଡ଼ିଲା, ତେଣୁ ସରକାରୀ ଦଳର ଲୋକମାନେ ଚିନ୍ତା କଲେ, ନାଇଁ ନାଇଁ, ଆଉ ଏ ଖାଦ୍ୟ ପଦାର୍ଥକୁ ନଷ୍ଟ କରିହେବନି। ଅଣ୍ଡା ଏକ ପୁଷ୍ଟିକର ଖାଦ୍ୟ, ତାକୁ ଏମିତି ନଷ୍ଟ କଲେ ରାଜ୍ୟ ପାଇଁ କ୍ଷତି। ବଜାରରେ ବି ତ ଆଉ ଅଣ୍ଡା ମିଳିଲାନି। ସଭା ସମିତି ହେଲା ବେଳକୁ ସବୁ ଅଣ୍ଡା ବୋହି ନେଉଥାନ୍ତି। ଏମିତି ପରିସ୍ଥିତି ହେଲା ଯେ ଅଣ୍ଡା ଆଉ ମିଳିଲା ନାହିଁ, କିନ୍ତୁ କାଳିମାଡ଼ ଅଣ୍ଡା ମାଡ଼ ଏଇଥିରେ ହିଁ ରାଜନୀତି ଚାଲୁଥାଏ। ସଚିବଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସଚିବ କହିଲେ ତାଙ୍କ ନେତାମାନଙ୍କୁ ଯେ ଆପଣମାନେ ଗୋଟେ କାମ କରନ୍ତୁ, ଆଉ ଅଣ୍ଡା ନଷ୍ଟ କରନ୍ତୁନି, ଅଣ୍ଡାର ଖୋଳ ସଂଗ୍ରହ କରନ୍ତୁ। ଯେତେବେଳେ ବିରୋଧୀ ଦଳର ଲୋକମାନେ ସଭା କରିବେ, ତାଙ୍କ ଉପରକୁ ଅଣ୍ଡା ଖୋଳ ଫୋପାଡ଼ିବା। କିଛି ନେତା କହିଲେ, ଅଣ୍ଡା ଖୋଳ କ'ଣ ଫିଙ୍ଗି ହେବ? ସଚିବ କହିଲେ, କିଛି ଅସୁବିଧା ନାହିଁ, ଅଣ୍ଡା ଖୋଳକୁ ପାଣିରେ ବୁଡ଼େଇ ଦେଇ ତାଙ୍କ ଉପରକୁ ପକାଇବା, ଅସୁବିଧା କ'ଣ? ସେ ହିଁ ହେଲା। ତେଣୁ କିଛି ଦିନ ପରେ ଏଇଭଳି ଭାବେ ସଭା ଚାଲିଲା। ସଚିବ ଏବଂ ସରକାରୀ ସଭାରେ କାଳିମାଡ଼ ହେଲା, ବିରୋଧୀ ଦଳର ସଭାରେ ଅଣ୍ଡା ଖୋଳର ମାଡ଼ ହେଲା। ତେଣୁ କାଳିମାଡ଼ ଆଉ ଅଣ୍ଡା ଖୋଳ ଏଇଥିରେ ହିଁ ରାଜନୀତି ଚାଲିଲା। ୟା ଭିତରେ ସରକାରୀ ଦଳର ଜଣେ ମନ୍ତ୍ରୀଙ୍କର ପୁଅ ବାହାଘର ହେଉଥାଏ। ସେ ପୁଅ ବାହାଘରକୁ ସରକାରୀ ଦଳର ସବୁ ମନ୍ତ୍ରୀ, ବିଧାୟକ ଏବଂ ନେତାମାନଙ୍କୁ ନିମନ୍ତ୍ରଣ କରିଥିଲେ। ତା ସହିତ ବିରୋଧୀ ଦଳର ନେତା ଏବଂ ବିଧାୟକ ସମସ୍ତଙ୍କୁ ବି ନିମନ୍ତ୍ରଣ କରିଥିଲେ। କିଛି କିଛି କର୍ମୀ ବି ଯାଇଥିଲେ ସେଠାକୁ। ସେଠାରେ ଯାହା ଦେଖିଲେ, କର୍ମୀମାନଙ୍କର ଅକଲ ଗୁଡ଼ୁମ। ସେଠାରେ ଦେଖିଲେ ବିରୋଧୀ ଦଳ ଆଉ ସରକାରୀ ଦଳର ଲୋକମାନେ ଏକାଠି ବସି ହସ ଖୁସିରେ ମାତି ଯାଇଛନ୍ତି। ସେଠି ମଧ୍ୟ କାଳିମାଡ଼ ଏବଂ ଅଣ୍ଡା ଖୋଳ ବିଷୟରେ ଚର୍ଚ୍ଚା ବି ଚାଲିଛି। ତାଙ୍କ ଭିତରେ ଯେମିତି କୌଣସି ମନୋମାଳିନ୍ୟ ନାହିଁ, ହସ ଖୁସି ହେଉଛନ୍ତି, କୋଳାକୋଳି ହେଉଛନ୍ତି, ସେମାନେ କଥାବାର୍ତ୍ତା ହେଉଛନ୍ତି। ଆରେ ଭାଇ, ଏଇ ଯେଉଁ କାଳିମାଡ଼ ଆଉ ଅଣ୍ଡା ମାଡ଼ ଏସବୁ ଲୋକମାନଙ୍କୁ ଦେଖିବା ପାଇଁ, ଆମ ଭିତରେ କ'ଣ ଅଛି? ଆପଣ ଭଲ, ଆମେ ବି ଭଲ, ସେସବୁ କର୍ମୀ ବୁଝିବେନି। ଏହା କିଛି କର୍ମୀମାନେ ଦେଖିଲେ ଏବଂ ଶୁଣିଲେ। ତାପରେ କର୍ମୀମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଗଲା। ସେମାନେ ଭାବିଲେ, ଆମେ କାହିଁ ଏତେ ଉତ୍ତ୍ୟକ୍ତ ହେଇ ଅଣ୍ଡାମାଡ଼ କରିବା, କାଳିମାଡ଼ କରିବା? ସେମାନେ ତ ସଲାସୁତୁରା ହେଉଛନ୍ତି। ତେଣୁ ଆମେ ଆଉ ଆଜିଠାରୁ କିଛି ଅଣ୍ଡାମାଡ଼ କରିବାନି କି କାଳିମାଡ଼ କରିବାନି। ତାହା ହିଁ ହେଲା। ତାପରେ ପରେ ଯେଉଁ ସଭା ସମିତି ହେଲା, ଆଉ କୌଣସିଠାରେ କାଳିମାଡ଼ ହେଲାନି କି ଅଣ୍ଡାମାଡ଼ ବି ହେଲାନି। ଏହାପରେ ସଚିବ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏହି ବିଷୟ ଜଣାଇଦେଲେ, ସାର୍, ବର୍ତ୍ତମାନ ରାଜ୍ୟର ସ୍ଥିତି ଭଲ ଅଛି, ଆଉ କୌଣସି ବିରୋଧାଭାସ ନାହିଁ, ଅଣ୍ଡାମାଡ଼ ନାହିଁ କି କାଳିମାଡ଼ ବି ନାହିଁ। ସେତିକିବେଳେ ଯେଉଁ ମନ୍ତ୍ରୀଙ୍କର ପୁଅ ବାହାଘର ହେଉଥାଏ, ସେ ଯାଇ ପହଞ୍ଚିଥାନ୍ତି। ତାଙ୍କୁ ଉପଦେଷ୍ଟା ଜଣକ ଟିକେ ହସି ଦେଇ କହିଲେ, ଯାହା ହଉ, ଆପଣଙ୍କ ଯୋଗୁଁ ଏତେ ବଡ଼ ସମସ୍ୟାର ସମାଧାନ ହୋଇଗଲା, ନା କ'ଣ କହୁଛନ୍ତି? ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା ଆପଣ ମତାମତ ଦେବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ